ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସର ଏକ ନୂଆ ବ୍ଲଗକୁ। ତ ଫ୍ରେଣ୍ଡସ୍, ଯାହା ହଉ ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଯୋଗୁଁ କାଲି ଆମର ହରିଣୀ ଆଖି ଗୀତଟି 1 ମିଲିୟନ 14 ଘଣ୍ଟାରେ କମ୍ପ୍ଲିଟ ହେଇଯାଇଛି। ତ ଏମିତି ଭଲ ପାଇବା ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସକୁ ଦଉଥାନ୍ତୁ ଆଉ ଯୋଉ ଚ୍ୟାନେଲରେ ଆମେ ମାନେ ଗୀତ ଛୋଟ ଛୋଟ ଆଲବମ ଭିଡିଓ କରୁଛୁ, ଏମିତି ଭଲ ପାଇବା ରଖିଥାନ୍ତୁ। ଯାହା ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଯୋଗୁଁ କାଲି ଗୋଟେ ଦିନରେ ଏତେ ସାରା ଭିଉର୍ସ ହେଇଛନ୍ତି ଆମର। ଯାହା ହଉ ଏମିତି ଭଲ ପାଇବା ଆପଣମାନେ ରଖିଥାନ୍ତୁ। ଆଉ ଆପଣଙ୍କୁ thanks. ଆଉ ଭାଇ, ଆପଣଙ୍କୁ କହୁଛି thanks ଟା ଖାସ୍ ଆପଣଙ୍କୁ, ଆଉ ଦିଦି ଆପଣଙ୍କୁ ବି ମୋ ତରଫରୁ thanks ବହୁତ ସାରା। ଯାହା ଏମିତି ଭଲ ପାଇବା ରଖିଥାନ୍ତୁ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ପ୍ରତି। ଆଉ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ ଆଜିର ବ୍ଲଗଟି ଷ୍ଟାର୍ଟ କରିବା। Thanks ଟିକେ କହିଦିଅ ଫ୍ରେଣ୍ଡ।
ଆମ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା।
କିଏ କହିଲେ ଆପଣ?
ଜାଣି ପାରୁନାହାନ୍ତି।
କୋଉ ଦେଖିଲା ଦେଖିଲା ଲାଗୁଛି ଆପଣ ଯେ ହରିଣୀ ଆଖିରେ ଆପଣ ନାଚୁଥିଲେ ନା?
ଚିହ୍ନି ନେଲେ।
ଓହୋ, ଇଏ ସେଇ ହରିଣୀ ଆଖି, କିନ୍ତୁ ଯେତେବେଳେ ରାଗିଯିବ ପୁରା ବାଘୁଣୀ ଆଖି। ମୁଁ କାହିଁ ହରିଣୀ ଆଖି କେବେ ଦେଖିପାରିଲିନି, ସବୁବେଳେ ବାଘୁଣୀ ଆଖି। ଏଇ ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ କାହିଁକି ଟିକେ ଭଦ୍ରକ ଯିବୁ। ଆଜି ରୂପାଙ୍କର ଗୋଟେ ସ୍ପେଶାଲ ଜିନିଷ ଆସିବ, ତ ଆମେ ମାନେ ବାହାରିଲୁ ଆଉ ତାପରେ ଫେରିଲା ପରେ ଆପଣଙ୍କୁ ଦେଖେଇବୁ କଣ ଜିନିଷ ଆସିବ। ତ ଚାଲନ୍ତୁ। ଫାଇନାଲି ଆସିଗଲେ ରୂପାଜୀ, ଯାଇଥିଲେ ପଲଙ୍କ ଆଣିବା ପାଇଁ।
ଯାହା ଆସୁଛି ମୋ ଆଗରେ ମାଙ୍କ ପାଇଁ ଫୁଲ ଆସିବ।
ଆଉ ଫୁଲ?
ଆହୁରି ଅଛି, ଗାଡ଼ିରେ ଅଛି।
ଏଇଠି ଆମର ଗଡରେଜ ଆସିଲା, ଖୋଲା ହେଇନାହିଁ, ଖୋଲିଲେ ପଲଙ୍କଟା। ଫୁଲ ହେରା ସବୁ ଆସିଗଲା। ଚକୋଲେଟ, ମାନେ ଫ୍ୟାନ୍ ଦେଖା ହେଇଥିଲେ ଖୁସିମା ପାଇଁ ଚକୋଲେଟ ଦେଇଛନ୍ତି। ଭଦ୍ରକରେ ଆମେ ଜିନିଷ କିଣିଲା ବେଳେ ଖୁସିମାଙ୍କ ଫ୍ୟାନ୍ ଦେଖା ହେଇଥିଲେ ଖୁସିମା ପାଇଁ ଚକୋଲେଟ ଦେଇଛନ୍ତି। ଟିକିଲି ବର୍ତ୍ତମାନ ଟେକିକି ଆଣିବେ ବୋଲି ଆମର କହନ୍ତି ଗଡରେଜଟା ପାଣି ପିଇଲେ ପ୍ରଥମେ।
ଗୋଟେ କୋଣ ଚିରିଦେ, ସେପଟର ବଲ୍ ଉପରେ ପଡ଼ିବ, ବଲ୍ ଖସି ପଡ଼ିବ।
ଧର ଧର, ଗଡରେଜ ତମର ଏଇ ଟେକି ଟେକି ଆଣିବ ତମେ।
ଏକୁ ପକେଇଦେଲେ ପଲଙ୍କ ଜାଗା ଧରିବ ନା, ବସିକି ଆଉ ବୁଲି ପାରିବନି।
ଏଇଟା ଭଲ ଚାଲିଯାଇଛି। ଲକ୍ କରିଛ ନା ସବୁ ଆଜି?
କୋଉ ଚାବିଟା?
ନତ ପାଇଲାଣି ଧରିବ।
ଦିଅ ସେଇଟା ମତେ।
ଗୋଦରେଜ ବା ଯେତିକି ହେବି କଣ ଚାବି ମା ଏ ମାଉନ
ଯିମି ନା?
ନା, ଏକିଟିଆ ମୁଁ ଧରୁଛି, ଛାଡ଼। ହଁ।
ହୃଦୟ ସ୍ପନ୍ଦନ ଥିବ ଯେତେ ଦିନ, ଚାଲୁଥିବି ତୁମ ହାତକୁ ଧରି।
ତୁମଠାରୁ ମତେ, ମୋଠାରୁ ତୁମକୁ ପାରିବେନି କେହି ଅଲଗା କରି, ପାରିବେନି କେହି ଅଲଗା କରି।
ହୋ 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 ହୋ।
ଲା ଲା।
No, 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 no.
ଏଇଟା ସେଠିକି ରହିଲେ ଏକ ପ୍ରକାର ପଲଙ୍କଟା ପଡ଼ିଲା ପରେ ଏଇଠି ଅଳ୍ପ ଥରେ ଟ୍ରାନ୍ସଫର ହେଇଗଲା।
ପାଠ ପଢିବୁ ଯା, କିଛି କହିବା ଆବଶ୍ୟକ ନାହିଁ, ଯା।
No, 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 no.
ଆଲକାତରା ନେଇକି ଯାଉଛ ନା କଣ? ଟିକେ ଆଲକାତରା ପୁରା ରୁମ ଟା କଳାମୟ ହେଇଗଲା।
ଏଇଟା ଜଏଣ୍ଟ ଯାଉଛି, ଏଇଟା ନିଆଟା।
ଏଇପଟେ ପଲଙ୍କ ଗୋଟେ ଫିଟିଂ ହବ, କେତେ ମିସ୍ତ୍ରୀ ଆଇଛନ୍ତି। ତଳଟା ପାଖରେ ଦେଲୁ।
କୋଉ ଜନମରେ ଦେଇଥିଲି ବୋଧେ ତୁମକୁ ମୁଁ ନିମନ୍ତ୍ରଣ, ସେଥିପାଇଁ ତୁମେ ଏ ଜନମେ ହେଲ ମୋ ବଞ୍ଚିବାର କାରଣ।
କୋଉ ଜନମରେ ପାଇଥିଲି ତୁମ ହୃଦୟର ନିମନ୍ତ୍ରଣ, ଏଇ ଜନମରେ ତୁମରି ନାଁରେ ମୋ ଜୀବନ ସମର୍ପଣ।
ଦେଇ ମୁଁ ସାରିଛି ସିନ୍ଦୁରର ଉପହାର,
ପାଇ ମୁଁ ସାରିଛି ବନ୍ଧୁତ୍ୱର ଅଧିକାର।
ଜନମ ନେଇଛି ଖାଲି ତୁମ ପାଇଁ, ଜନମ ନେଇଛି ଖାଲି ତୁମ ପାଇଁ, ମରଣକୁ ଡର ନାହିଁ।
ତୁମ ପାଦରେ ପାଦ ମିଶେଇ ଚାଲୁଥିବି ସାଥୀ ହୋଇ,
ତୁମ ଦେହରେ ଦେହ ମିଶେଇ ରହିଥିବି ଛାଇ ହୋଇ।
ତୁମ ପାଦରେ।
ଫାଇନାଲି ବର୍ତ୍ତମାନ ରୁମ୍ ସେଟିଂ ଚାଲିଛି ଆଉ ପଲଙ୍କ ପୁରା ଫିଟିଂ ହେଇଗଲା, ଆଉ ଗଡରେଜ ବି ଏଇଠି ରହିଗଲା, ଡ୍ରେସିଂ ଟେବୁଲ ଏଇଠି ରହିଛି। ଆଉ ଏଇଟା ଆମର ପ୍ଲାନିଂ ଚାଲିଛି କୋଉଟା କୋଉଠି ରଖିଲେ ଆଡଜଷ୍ଟ ହବ ରୁମ୍, କାହିଁକି ନା ବହୁତ ଛୋଟ ରୁମ୍ ଆଉ ସେଥିପାଇଁ ପ୍ଲାନିଂ କରିକି ରଖିବାକୁ ପଡୁଛି ସବୁ, ସ୍ପେସ୍ ରହୁନାହିଁ ବେଶୀ। ଆଉ ଟିକିଲି ଭାଇ ଆମର ବହୁତ ଥକି ଗଲେଣି, ପୁରା ପଲଙ୍କଟା ଆମର ଫିଟିଂ କରି ପୁରା ଥକି ଗଲେଣି ବହୁତ, ସେଥିପାଇଁ ବସି ପଡ଼ିଲେ। ଏବେ ଯାହା ସରିଲା ଫାଇନାଲି, ଦେଖିବା ଆଉ କୋଉଠି କଣ ରଖିବି। ଆଉ ଫାଇନାଲି ଆମର ଏଟା ସେଟିଂ ହେଇଥିଲା, ପୁଣି କ୍ୟାନସଲ ହେଲା।
ଫାଇନାଲ ହେଇପାରିବନି।
ଓ ପେନ୍ ପେନ୍ କଣ କାନ୍ଥ ପାଖକୁ ନଗେଇଦେବ ଏଇଟା।
ଗୁଡ ବସିଗଲା।
ପେନ୍ ଦିଅ। ହଁ ରୂପ ଦେଖିବା, ତମ ଶାଶୁ ବୋହୂ ଯଦି ପେଲ ଦବ, ମୁଁ ବୁଝିଲି ନା ଆଜି ଉପାସ ରହିଯିବି। କଣ କହୁଛୁ? ଦେଖିବା, ତମ ଶାଶୁ ବୋହୂ ଯଦି ପେଲି ଦବ ଏଇଟାକୁ, ମୁଁ ଜାଣିବି ହୋଲି। ରୂପା ଯଦି ପେଲି ଦେବେ ତାହେଲେ
ପଖାଳ ଖିଆ ବଡିରେ ଜଣା ପଡେ କେତେ
ଦି ବେଲା ପଖାଳ ଖାଇବି। ମୁଁ ଦି ବେଲା ପଖାଳ ଖାଇବି। ପେଲି ଦେଇପାରିବି?
ସକାଳୁ ତ ପୁରା କୋଉଠି ଯାଉଛୁ?
ମୁଁ ଭାତ ଖାଇବି ନା, ଆଗେ ପାଣି ଗ୍ଲାସ ପିଇବି।
ତାପରେ ଭାତ
ସକାଳେ ଉଠେ ଉଠି କେମିତି ଉଠିନୁ? ଯୋଉ ପିଣ୍ଟୁ ଭାଇ ପିଣ୍ଟୁ ଭାଇ ପଠେଇବି କାଲି।
ନ କଲେ
କାଲି ଦେଖିଲା ଭୋର ଦୌଡୁଛି।
ପେଲି କହିବି, ଯଦି ପେଲି ଦବ ତମ ପାଇଁ।
କାଲି ଦୌଡ଼ିତେ ଯିବୁ ନା ଭୋର? ଆଁ ଯିବୁ, ମୁଁ ଦୌଡ଼ି ରଖିବା ପଳେଇବି, ତୁ ରହିବୁ।
ତାପରେ ଆସିବି।
ଚାଲିକି ଆସିବୁ ନା, ନଟିଆ ପାଖରେ କାକା ନେଇଯିବ।
ଭାଉଜ, ଭାଉଜ, ଭାଉଜ।
ଦେଖିଆ। ଆୟାରେ ବାହୁବଲି
ବାହୁବଲି 3।
ହଉନି। ଏଇ ବାବା,
ବଡ କବାଟ।
ବା, ଓହୋ, ମୁଁ ତ ଏଇଆ ଖୋଜୁଥିଲି ଆଉ। କାହା କଥା ଜାଣିପାରୁନାହାନ୍ତି ମ୍ୟାଡାମ? ପଚାରନ୍ତୁ ଆଉ ଥରେ, ମୁଁ କହିବି ତାଙ୍କ। ନା ନା, ମୁଁ ଭାତ ଖାଇ ନା, ମୁଁ ଜୁସ୍ ପିଇ। ମୁଁ ଭାତ ଖାଇନି। ବୋଉ, ଗୋଟେ ପିଜୁଳି ଦେ, ପିଜୁଳି। ମୁଁ ଗୋଟେ ଆପୁଲି ଖାଇମି। ମୋ ରୁମ୍ ଟା ପୁରା କଳାମୟ, ଚିନ୍ତା କରନି। ଫଟୋ ପୁରା କଳା ଦେଖ, ପୁରା କଳା କରିଦେଲି ରୁମ୍ ଟାକୁ। ରୁନା କିନ୍ତୁ ମାନେ ମୁଁ ହାତ ଟିକେ ଧୋଇବି। ଓ ବେସିନଟା କାହିଁକି ଆମର ପାଉନି ଖୋଜା।
ଏଇଠି ବେ, ଏଇଠି ବେ, ଏଇଠି ଏଇଠି ଆସୁନୁ।
କାଇଁ ବେସିନ?
ଏତେ ବଡ ବେସିନ ଥାଉ।
ଏଟା ବେସିନ ନା ଲାଟ୍ରିନ୍ ଟାଙ୍କି? ଲାଟ୍ରିନ୍ ଟାଙ୍କି ଏଇଟା, ବେସିନ ନା ଲାଟ୍ରିନ୍ ଟାଙ୍କି? ଧୋଇବୁ ତ ହାତ ଇଆ ଭିତରେ। ସତ ଦୁଇ ମା। ଗୋଟେ କାମ କର, ବାଡ଼ିକି ଯିବୁ, ଗୋଟେ କାଗିଜ ଦେବୁ ଆଣି ସରବତ କରିକି ଦବୁ। ପଖାଳ ଖାଇଲେଣି ପଖାଳ, ରାତିରେ ଡେଲି ପଖାଳ।
ଭାତ ଖାଇଦେବି।
ଏ ମୋଟା ହେଲାଣି, ଖାଇ ଖାଇ ପଖାଳ ପଖାଳ ନ ଖାଇ ହଉନି। ନିଜେ ତ ଖାଉଛି। ତ ଫାଇନାଲି ଗଦି ବନା ଚାଲିଛି, ଦେଖନ୍ତୁ ଆପଣମାନେ। ରାତିରେ ବର୍ତ୍ତମାନ ବ୍ରିଜ ତଳେ ବର୍ତ୍ତମାନ ଆମେ ବସି ବନଉଛୁ, ଗାଡି ପୁରା ଚାଲୁଛି ଦେଖନ୍ତୁ। ମୁଁ ଭାଇ ଏଇଠି ଗଦି ବନଉଛି, ଆମର ଫ୍ୟାନ୍ ଜଣେ ଭାଇ ଦେଖା ହେଇକି କଣ ମିଠା ପିଠା ନେଇକି ଆଇଲେଣି ଖାଇବା ପାଇଁ। କାଇଁ ଭାଇ ଏତେ ସବୁ ଖୋଲା ହେଇଛ? ନା ଭାଇ, ଦେଖନ୍ତୁ ମିଠା ନେଇକି ଆସିଲେଣି ଖାଇବା ପାଇଁ। ଭାଇ, ମିଠା କିଏ ଖାଇବ? ଏତେ ମିଠା ନେଇକି ଆଇଛନ୍ତି ସବୁ।
ଷ୍ଟିମ୍ ମିଠା ନେଇକି ଆସିଛନ୍ତି ଭାଇ। କଣ ଗୋଟେ 5 ଟଙ୍କିଆ ରସଗୋଲା ଆଣିଥିଲେ? ନ ଆଣିଥିଲି। ଏତେ ସାରା ଭଲ ପାଇବା ଦେଲେ, ଦେଖା ହେଲେ ଭାଇ, ମିଠା ବହୁତ ସାରା କଥା କହିଲେ, ସେଇଟା ହିଁ ଭଲ ପାଇବା। ଆଉ କଣ ମିଠାରେ କଣ ପେଟ ପୁରିବ? ଆଉ ଦେଖା ହେଇକି ଚିହ୍ନା ହଉଛନ୍ତି, ଆଉ ଯାହା ହଉଛି ମିଠା କଥା କହୁଛନ୍ତି, ସେଇଟା ହିଁ ବଡ କଥା। ଏଇଟା ନେଇଯାଅ, ଭାଉଜଙ୍କୁ ଦେବେ। କଣ ଭାଉଜଙ୍କ ନାଗି ନେଇଯାଅ। ଓକେ ଫ୍ରେଣ୍ଡସ୍, ତ ଦେଖିଲେ ଭାଇ ବର୍ତ୍ତମାନ ଦେଖା ହେଇ ମିଠା ପିଠା ଆଣିଲେ, ତ ଖାଇ ନବା। ଆଉ ଭାଇ ଏତେ ରିକ୍ୱେଷ୍ଟ କଲେନି। ଏତେ ଭଲ ପାଇବାରେ ଭାଇ ଆଣିଛନ୍ତି। ଦେବା। ଭାଇ ଦେଖନ୍ତୁ, ଏତେ ମିଠା ଆଣିଛନ୍ତି, ମୁଁ କୋଉଟା ଖାଇବି ମାନେ କନଫ୍ୟୁଜ ହେଇଯାଇଛି। ମାନେ ସବୁ ପୁଣି ଭାଇ ବିଭିନ୍ନ ପ୍ରକାର କଲର ମିଶେଇକି ଆଣିଛନ୍ତି।
ହେଇଗଲା ଗଦି ତିଆରି।
ଫାଇନାଲି ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲାଣି। ବର୍ତ୍ତମାନ ତକିଆ ହେଇଗଲେ ଆମେ ପଳେଇବୁ। ଆଉ ବହୁତ ସମୟ ହେଲା ୱେଟ୍ କଲୁଣି।
ରହୁନ, କାଲି ଛିଙ୍କ ମରା ହଉଛି, ଖାଇକି ଯିବ।
ତ ଫାଇନାଲି ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା, ଦେଖନ୍ତୁ।
ନା, ଆଜି ପିଲା ହେବେନି, କାଲି ହେବେ ସେଠି ବହୁତ ପିଲା।
ତାକୁ ଖୋଲନ୍ତୁ, ତାକୁ ରଖିଦେବା।
ପୁରା ଝିଅ ଶ୍ୱଶୁରର ବିଦା ହେଲା ଭଳିଆ ଲାଗୁଛି ପୁରା। ଯାହା ହେଇଯାଇଛି ବୁଝିଆ, କାନ୍ଦନି, କେହି କାନ୍ଦନି। ଝିଅ ଆଉ କାନ୍ଦୁନି ତ?
ଏଇ ଛୋଟିଆ ତକିଆଟା ହଉଛି ଆମର ଖୁସି ମାର। ଏଇ ଦିଟା ରୂପାଙ୍କର, ମୋର, ଆମେ ବଡ଼ ଲୋକ। ଖୁସି ମା ପାଇଁ ଛୋଟ ତକିଆ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ପୁରା କମ୍ପ୍ଲିଟ୍ କାମ ସରିଗଲା। ତ ଏବେ ଆମେ ମାନେ ଘରକୁ ଯିବୁ।
କକା, ଟିକେ ଗଦିଟା ଧରିବ ନା? ହୁଁ।
ପଇସା ଗଦିରେ ପଇସା ଦେ, ମୋର ଦୁନିଆ ପଇସା। ସେ ଆଗ ଗଡରେଜ ଫଟେଇ ଦବୁ, ସେ ପଇସା ପାଇବି। ମୁଁ ୟୁକୋ ବ୍ୟାଙ୍କ ଖୋଲିଛି, ମୋ ପଇସା ରଖ।
ଆସ ଆସ ଆସ, ଗଦି ଧର। ଏକିଟିଆ କିନ୍ତୁ ଟେକି ନବ ଯଦି ମୁଁ ପଇସା ଦେବି ଫାଇନାଲ। କୁହ। ହଁ।
ଚ୍ୟାଲେଞ୍ଜ ହବ ରୂପା ରହ ଖାଲି।
ହଁ।
ନେଇଯିବି।
ହଁ।
ପଇସା କିନ୍ତୁ ଦେବି।
ହଁ।
କେତେ ପଇସା ନେବ ମତେ କହ?
ଆଁ?
କେତେ ପଇସା ନେବୁ କହ?
ଏକିଟିଆ ଯଦି ନବ, ମୁଁ ତମକୁ 50 ଟଙ୍କା ଦେବି।
ହଁ। ଫାଇନାଲ?
ହଁ।
ଠିକ ଅଛି, କୁହ। କିନ୍ତୁ କାନ୍ଧକୁ ଟେକିବୁ ତୁ?
ନା, କାହିଁକି?
ଆଉ କଣ?
କିଛି କରିମିନି, ଧୂଳି ବି ଯେମିତି ଟିକେ ନହବ।
ହବନି?
ନା।
ପୁଅଟା ଆଗେ ଦେଖିବି, ଏଟା ବାହାରକୁ କାଢିବାକୁ ପଡିବ ନା।
ହଁ, ଏଇ ପା ଭଲ ଲାଗେ।
ଏଇଟା ଚାପି ଦିଅ ବାସ୍। ହଁ, ତାପରେ ତଳେ କିନ୍ତୁ ପୁଣି ଏଁ?
ହଁ, ତଳେ ପଡ଼ିବନି ଟୋଟାଲ। ଟୋଟାଲ ତଳେ ପଡ଼ିବ।
ହେଲା।
50 ଟଙ୍କା ନେବି।
ହଁ।
50 ଟଙ୍କା ରାଜି, 100 ଦବ ବୋଲି କହ।
ନା, 50।
ଏକିଟା ନେବି, ଫାଇନାଲ ବା ନେବି। ଏକିଟା ନେବି।
ହଁ।
ୱେଟଟା ମୁଁ ଦେଖିକି କହିପାରିବିନି।
ହଉ, ଦେଖିବା।
ଦେଖିଆ, ଇଜ୍ଜତ କା ବାତ ହେ। ହଁ, ଏରେ ବାବା, ପୁରା ମାନେ ରୁମ ପର୍ଯ୍ୟନ୍ତ। ହଁ, ପୁରା ରୁମ ପର୍ଯ୍ୟନ୍ତ। ହଁ। ଆଁ?
ଇଏ ରେ, ଇଏ ପୁରା ସକ୍ସେସ୍।
ନା, ଜବ ହେଇଛି।
ପୁରା ରୁମ, ପୁରା ରୁମ।
କୋଉ ରୁମ୍?
ପୁରା ସେଇ ରୁମ। ହଁ, ସେଇ ରୁମ। ରହିବନି ଏଠି।
ନା।
ଏଇ ମାଟିର ନାଗି ହେଲା।
ନା, ଲାଗିନି।
ନା, ନାଗି ସେ ମାଟିର ନାଗି।
ମିଛ କହୁଛୁ।
ନା, ମାଟିର ନାଗି। ମୁଁ କହିଲି ମାଟିର ନାଗିଲେ ହବନି।
ମିଛ କହୁଛୁ।
ନା, ହଁ।
ଲାଗିଛି, ଲାଗିଛି।
ଏଇ ରୂପା ମାନେ ଟଚ୍ କଲା ମାନେ ସରିଗଲା।
ରୂପା କାହିଁକି? ମୁଁ ମୋର ଖଟି ଖଟି ଜିନିଷ ଆଉଛି ଭୁଲ ଜାଣିପାରୁନି।
ଖୁସି ମାମା, କୁନି କୁନି କରୁଛୁ ତୁମେ ଏଇଠି।